ପୁରୀ ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସ ବର୍ମା, ବ୍ରହ୍ମଗିରିରୁ ଉମା ସାମନ୍ତରାୟ। ଆନୁଷ୍ଠାନିକ ଘୋଷଣା ପୂର୍ବରୁ କହିଦେଲେ ପୁରୀ ଜିଲ୍ଲା ବିଜେଡି ସଭାପତି। ସତ୍ୟବାଦୀ ଏବଂ ବ୍ରହ୍ମଗିରିକୁ ନେଇ ଚାଲିଛି ଛକାପଞ୍ଝା। ଆଜି ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ବୈଠକରେ ଯୋଗଦେବାକୁ ଯାଉଛନ୍ତି ମନମୋହନ ସାମଲ। ଖୁବ୍ ଶୀଘ୍ର ଆସିପାରେ ଓଡ଼ିଶାର ବିଜେପି ପ୍ରାର୍ଥୀ ତାଲିକା। ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ତ୍ରୁଟି। ମନ୍ଦିର ଭିତରକୁ ଅଣହିନ୍ଦୁ ବିଦେଶୀ ମହିଳା ପର୍ଯ୍ୟଟକଙ୍କ ପ୍ରବେଶ। 22 ପାହାଚରେ ଚିହ୍ନଟ କଲେ ସେବାୟତ। ବିଦେଶୀ ନାଗରିକ ଜଣକ ପୋଲାଣ୍ଡ ନାଗରିକ ହୋଇଥିବାର ସୂଚନା। ଯାଜପୁର କଳିଙ୍ଗନଗର ଥାନା ଜିନ୍ଦଲ ମୁଖ୍ୟ ଗେଟ୍ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍ ପଛକୁ ପିଟିଲା ବାଇକ୍। 3 ଜଣଙ୍କର ମୃତ୍ୟୁ, 3 ମୃତକ ସ୍ଥାନୀୟ ଅଞ୍ଚଳର। ଦୁର୍ଘଟଣା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଚୋରା ମଦ ଭାଟିରେ ରେଡ୍ ବେଳେ ଅବକାରୀ ଟିମ୍ ଉପରେ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। କଟକ ଖୁଣ୍ଟୁଣି ଡାଳୁଆ ଗାଁରେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଅଟକ ରଖିଲେ ଚୋରା ମଦ ବେପାରୀ, ଉଦ୍ଧାର କଲା ପୋଲିସ। ଧଳାଜହର କାରବାରରେ ଉଚ୍ଚଶିକ୍ଷିତା ଯୁବତୀ। ରାଜଧାନୀରୁ 26 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଦୁଇ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଘର ଭଡ଼ା ନେଇ ଚଳାଉଥିଲେ ନିଶା କାରବାର। IT ସେକ୍ଟରରେ କାମ କରୁଥିଲେ ଦୁଇ ଅଭିଯୁକ୍ତ। ଏବଂ ରୁଷର ରାଜଧାନୀ ମସ୍କୋ ଆତଙ୍କବାଦୀ ଆକ୍ରମଣ ଘଟଣାରେ ମୃତ୍ୟୁ ସଂଖ୍ୟା 115କୁ ବୃଦ୍ଧି। 4 ବନ୍ଧୁକଧାରୀଙ୍କ ସହିତ 11 ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍।